ନ ପାଇଲେ କଣ କରିବେ?
ମୁଁ ଆଜ୍ଞା ଚୌଦ୍ୱାର ଜେଲ୍ ସାମ୍ନାରେ ଧାରଣାରେ ବସିବି। ଅତି ଯଦି ମୋତେ ରିଜେକ୍ଟ, କାରଣ ମୁଁ ମୋ ଘରେ ରହିପାରିବିନି ନା, ତ ତେବେ ମରିବାଟା ହିଁ ଭଲ।
ପୁଣି ଚର୍ଚ୍ଚାରେ ଚୌଦ୍ୱାର ସର୍କଲ ଜେଲ। କଏଦୀ ଖସେଇ ଦେବା, ଜେଲ ଭିତରେ ଆସାମୀଙ୍କ ମୃତ୍ୟୁ ଭଳି ଗୁରୁତର ଅଭିଯୋଗ ଥମି ନଥିବା ବେଳେ ଏବେ ଆଉ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ମାହାଙ୍ଗା ଅଞ୍ଚଳର ମହିଳା ଇତିଶ୍ରୀ ମହାନ୍ତି ଅଭିଯୋଗ କରିଛନ୍ତି ଯେ 23 ସେପ୍ଟେମ୍ବର 2025ରେ ଜେଲକୁ ଯିବା ସମୟରେ ତାଙ୍କ ପାଖରେ ଥିବା ସୁନା ଗହଣା ଜେଲ କର୍ତ୍ତୃପକ୍ଷଙ୍କ ନିକଟରେ ଜମା ଦେଇଥିଲେ। କିନ୍ତୁ 3 ମାସ ପରେ ଜେଲରୁ ମୁକ୍ତି ପାଇବା ପରେ ଯେତେବେଳେ ସୁନା ଫେରସ୍ତ ମାଗିଲେ, ସେତେବେଳେ ଜେଲ କର୍ତ୍ତୃପକ୍ଷ ଟାଳଟମାଳ କରିଥିବା ଅଭିଯୋଗ ଆସିଛି। ଆଜି ସ୍ୱୟଂ ଜେଲରେ ପହଞ୍ଚିବାରୁ ବର୍ତ୍ତମାନ ଜେଲର ସୁଜିତ କୁମାର ରାଉତ କହିଥିଲେ, ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ପାଖରେ ସେହି ସୁନା ରହିଛି। ଏହାପରେ ଇତିଶ୍ରୀ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜେଲ ଡିଆଇଜି ଘଟଣାର ତଦନ୍ତ କରିବେ ବୋଲି ସୂଚନା ମିଳିଛି।
ନ୍ୟାୟ ନ ପାଇଲେ କଣ କରିବେ?
ମୁଁ ଆଜ୍ଞା ଚୌଦ୍ୱାର ଜେଲ୍ ସାମ୍ନାରେ ଧାରଣାରେ ବସିବି। ଅତି ଯଦି ମୋତେ ରିଜେକ୍ଟ, କାରଣ ମୁଁ ମୋ ଘରେ ରହିପାରିବିନି ନା, ତ ତେବେ ମରିବାଟା ହିଁ ଭଲ। ମୋ ଘରେ ମୋତେ ମେଣ୍ଟାଲି ଦିଆହେଉଛି ଯେ ତୁ ଜିନିଷ କ'ଣ କଲୁ। କାରଣ ଜେଲ୍ ଗଲି ତ ଗୋଟେ ଅପବାଦ, କିନ୍ତୁ ଜିନିଷ ମୋର 6 ଗ୍ରାମର ଯେଉଁ କାନରଟି, ନାକରଟି, ଛୋଟ ନାକରଟି ଆଉ ମୁଦିଟେ, ତ ସେଇଟା ଗୋଟେ ଆଜିକା ଡେଟ୍ରେ ଆପଣ କୁହନ୍ତୁ ସୁନାର ମୂଲ୍ୟ କ'ଣ? ମୁଁ କ'ଣ ପାଇଁ ସେଇଟାକୁ ଇଏ କରିବି? ଯଦି ଦେଇ ଦେଇଥାନ୍ତେ ତ ଭଲରେ, ମୁଁ ଆଜି କାହିଁକି ଏ ଜାଗାକୁ ଆସିଥାନ୍ତି? ସେ ତ ଟୋଟାଲି ଶୁଣୁ ହିଁ ନାହାନ୍ତି।
Bureau report, Shrikshetra live.